ନମସ୍କାର ଫ୍ରେଣ୍ଡସ୍, ମୁଁ ବିଭୂତି ସମସ୍ତଙ୍କୁ ସ୍ୱାଗତ କରୁଛି ଅନଏକାଡେମୀକୁ। ଫ୍ରେଣ୍ଡସ୍, ଶୁଣିଲେଣି, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ତରଫରୁ ଅପଡେଟ୍ ଆସିଛି, କେନ୍ଦ୍ର ସରକାରଙ୍କ ତରଫରୁ ଅପଡେଟ୍ ଆସିଛି। ଫ୍ରେଣ୍ଡସ୍, ଆଗାମୀ ଗୋଟେ ବର୍ଷ ମଧ୍ୟରେ ନା 10 ଲକ୍ଷ ନିଯୁକ୍ତି କେନ୍ଦ୍ର ସରକାରଙ୍କ ତରଫରୁ ଫ୍ରେଣ୍ଡସ୍ ମିଳିବାକୁ ଯାଉଛି। ମୁଁ 22 ଅକ୍ଟୋବର ଫ୍ରେଣ୍ଡସ୍ ପିଆଇବିର ଏଇ ସ୍ଲାଇଡ୍ ଆପଣଙ୍କ ପାଖରେ ଶୋ କରୁଛି, ଯେଉଁଦିନ 75,000 ନୂଆ ନିଯୁକ୍ତି ପ୍ରଦାନ କରାଯାଇଅଛି ଆଉ 10 ଲକ୍ଷ ନୂଆ ନିଯୁକ୍ତି ଆଗାମୀ ଏକ ବର୍ଷ ମଧ୍ୟରେ ମିଳିବ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ, 10 lakh new recruitment by central government. Friends, କେନ୍ଦ୍ର ସରକାରଙ୍କ ତରଫରୁ ଏଇଟା ପ୍ରଦାନ କରାଯିବ in the next one year, right friends? ଯେଉଁଠି ଭେରିୟସ୍ ଡିପାର୍ଟମେଣ୍ଟ, ପାଖାପାଖି 38ଟି ଡିପାର୍ଟମେଣ୍ଟ ଫ୍ରେଣ୍ଡସ୍ ଏଥିରେ ରହିଛି। ଆପଣଙ୍କୁ ରେଲୱେ, ଆପଣଙ୍କୁ ପୋଷ୍ଟ ଅଫିସ, ଆପଣଙ୍କୁ ପୋଲିସ, ଆପଣଙ୍କୁ bank, income tax, defence, education sector friend job ମିଳିବାକୁ ଯାଉଛି। ଆପଣଙ୍କୁ ଜଣେଇବି ଫ୍ରେଣ୍ଡସ୍, ଏ ବିଷୟରେ ପୀୟୁଷ ଗୋଏଲ ଅକ୍ଟୋବର 22 ତାରିଖ ଦିନ ଗୋଟେ ଟ୍ୱିଟ୍ ମଧ୍ୟ କରିଥିଲେ कि अमृत काल में भारत को विकसित राष्ट्र बनाने के दिशा में अहम कदम उठाते हुए ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି କେମିତି 75,000 ଯୋଉ ଯୁବକ ଯୁବତୀ ଅଛନ୍ତି ସେମାନଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ଆଉ ଆକୁ ଆଗକୁ ନେବାକୁ ଯାଇ ଆଗାମୀ ଦିନରେ ଆପଣଙ୍କ ପାଇଁ 10 ଲକ୍ଷ ନୂଆ ନିଯୁକ୍ତି ଆସୁଛି କେନ୍ଦ୍ର ସରକାରଙ୍କ ତରଫରୁ। ଆପଣଙ୍କୁ ଜଣେଇବି, ଯେଉଁଥିରେ ପାଖାପାଖି 38ଟି ଗଭର୍ଣ୍ଣମେଣ୍ଟ ମିନିଷ୍ଟ୍ରି ସାମିଲ ରହିଛି। ଏଥିରେ ଆପଣଙ୍କର group A post, group B post, ଆପଣଙ୍କର ଗ୍ରୁପ ସି ପୋଷ୍ଟ ରହିଛି, ଯେଉଁଥିରେ ଆପଣଙ୍କୁ କ'ଣ ମିଳିବ ନା ସେଣ୍ଟ୍ରାଲ ଆର୍ମ ଫୋର୍ସେସ୍ ଯେଉଁ ପର୍ସନାଲ ରହିଛନ୍ତି, sub inspector, constable, LDC, steno, PA, income tax inspector, MTS, ବହୁତ ସାରା ଫ୍ରେଣ୍ଡସ୍ ଆପଣଙ୍କର ରହିଛି, ଯାହାକି ଆଗାମୀ ଗୋଟେ ବର୍ଷ ମଧ୍ୟରେ ଫ୍ରେଣ୍ଡସ୍ ଆପଣଙ୍କର ଫିଲ୍ଅପ୍ ହେବାକୁ ଯାଉଛି। ଭେରିୟସ୍ ମିନିଷ୍ଟ୍ରି ଆ ସହିତ ଫ୍ରେଣ୍ଡ ଜଏନ୍ କରୁଛନ୍ତି। ଆରି ସହିତ ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ଜଣେଇବି, ଓଡ଼ିଶାରେ କ'ଣ କମ୍ ଜବ୍ ଅପରଚ୍ୟୁନିଟି ଅଛି କି? ଆପଣଙ୍କର ବହୁତ ସାରା ଜବ୍ ଅପରଚ୍ୟୁନିଟି ଆସୁଛି। OSSSC CGL କଥା ଦେଖନ୍ତୁ, ଯେଉଁ 600 ପାଖାପାଖି ଭ୍ୟାକେନ୍ସି ଆସିବ, ଯେଉଁଥିରେ 400 ଆପଣଙ୍କର ଗ୍ରୁପ୍ ବି ରହିବ। ଆଗାମୀ ଦିନରେ ଫ୍ରେଣ୍ଡସ୍ ଆପଣଙ୍କର OCS ଆସୁଛି, ଯେଉଁଥିରେ 500ରୁ ଅଧିକ ପୋଷ୍ଟ ଆସିବ। ଫ୍ରେଣ୍ଡସ୍, ଆପଣଙ୍କର ଓଡ଼ିଶା ହାଇକୋର୍ଟ ବି ଆସିବ। ସେମିତି ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଫ୍ରେଣ୍ଡସ୍ ଆସିବାର ଅଛି। ସେମିତି ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ରେ କେତେ ଏକ୍ଜାମିନେସନ୍ ଆପଣଙ୍କ ସାମ୍ନାରେ ରହିଛି। ୱେଲଫେୟାର ଏକ୍ସଟେନସନ୍ ଅଫିସର ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ଦେଖନ୍ତୁ, BSSO ଦେଖନ୍ତୁ। ସେମିତି ଫ୍ରେଣ୍ଡସ୍ ଆପଣଙ୍କର ବହୁତ ସାରା ଅପଡେଟ୍ ବି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଛି। ଫ୍ରେଣ୍ଡ, ଯେହେତୁ ଆପଣଙ୍କର 2024ରେ ନିର୍ବାଚନ ହେବ, ତେଣୁ ତା ପୂର୍ବରୁ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ବହୁତ ସାରା ଫ୍ରେଣ୍ଡ ଜବ୍ ଆପଣଙ୍କ ପାଇଁ ଆଣିବେ। ତେଣୁ ଫ୍ରେଣ୍ଡସ୍, ଆପଣମାନେ ଡେରି କରନ୍ତୁ ନାହିଁ, ନିଜ ପ୍ରିପାରେସନକୁ ଆଉ ଗୋଟେ ପାଦ ଆଗକୁ ନିଅନ୍ତୁ। ଆପଣଙ୍କୁ ଜଣେଇବି ଫ୍ରେଣ୍ଡସ୍, ଆପଣମାନେ ଏକଥା ବି ଜାଣିଛନ୍ତି ନା କି ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ଉଠିଗଲା, ବର୍ତ୍ତମାନ ସବୁ ପରମାନେଣ୍ଟ ହେଇଗଲା, ଆପଣଙ୍କର ରେଗୁଲାରାଇଜ ମାନେ ରେଗୁଲାରାଇଜ କରିଦିଆଯାଇଛି। ତେଣୁ ଫ୍ରେଣ୍ଡସ୍, ଏଇଟା ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ପ୍ରିପାରେସନ୍ କରିବାର। ତେଣୁ ଫ୍ରେଣ୍ଡସ୍, ବହୁତ ଭଲସେ ପଢ଼ାପଢ଼ି କରନ୍ତୁ ଆଉ ଇଏ ଯେତେ ସବୁ ଜବ୍ ଆପଣଙ୍କ ପାଇଁ ରହିଛି, ଏସବୁ ଜବ୍ର ଫ୍ରେଣ୍ଡସ୍ ବେନିଫିଟ୍, ଏ ଜବ୍ ଫ୍ରେଣ୍ଡସ୍ ଆପଣମାନେ ନିଶ୍ଚିନ୍ତ କରନ୍ତୁ। ଆପଣମାନେ ଫ୍ରେଣ୍ଡସ୍ ଆପଣଙ୍କ ପ୍ରିପାରେସନକୁ ଅନଏକାଡେମୀ ଜରିଆରେ ବି କରିପାରିବେ। ଅନଏକାଡେମୀ ଇଣ୍ଡିଆର ଲାର୍ଜେଷ୍ଟ ଲର୍ଣ୍ଣିଂ ପ୍ଲାଟଫର୍ମ। ଯଦି ଏ ପର୍ଯ୍ୟନ୍ତ ଏହି ଆପ୍ଲିକେସନକୁ ଡାଉନଲୋଡ୍ କରିନାହାନ୍ତି ଫ୍ରେଣ୍ଡସ୍, ଆପଣମାନେ ଡାଉନଲୋଡ୍ କରିନିଅନ୍ତୁ। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପ୍ ଷ୍ଟୋରରୁ ନିଜ ଫେଭରେଟ୍ ଏଜୁକେଟରଙ୍କୁ ଆପଣମାନେ ଫଲୋ କରିପାରିବେ, ଯେଉଁଠି ଫ୍ରେଣ୍ଡସ୍ ଆପଣମାନେ ୱେଲଫେୟାର ଏକ୍ସଟେନସନ୍ ଅଫିସର ଏକ୍ଜାମିନେସନ ପାଇଁ ପ୍ରିପାରେସନ କରିପାରିବେ, OCS ଓମାସର ଫାଉଣ୍ଡେସନ ବ୍ୟାଚ୍ କୋର୍ସକୁ ଜଏନ୍ କରିପାରିବେ, ଜେଲ୍ ୱାର୍ଡେନ୍ ପୋଲିସ ଏକ୍ଜାମିନେସନ ପାଇଁ ବ୍ୟାଚ୍ କୋର୍ସ ହଉ ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ପାଇଁ ବ୍ୟାଚ୍ କୋର୍ସ ହଉ, ଜଏନ୍ କରିପାରିବେ। ଅନଏକାଡେମୀରେ ଫ୍ରେଣ୍ଡସ୍ ଆପଣଙ୍କୁ ମୋ ରେଫରାଲ କୋଡ୍ BBSwaineLiveରେ 10%ର ଡିସକାଉଣ୍ଟ ମଧ୍ୟ ମିଳିଯିବ। ଆର ବେନିଫିଟ୍ ମଧ୍ୟ ଆପଣମାନେ ଉଠାଇ ପାରିବେ। ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।